ବୁଡୁଛି ୟେସ୍ ବ୍ୟାଙ୍କ, ଫସିଛି ଶ୍ରୀମନ୍ଦିରର 545 କୋଟି ଟଙ୍କାର ଜମାରାଶି। ଆଇନ ମନ୍ତ୍ରୀଙ୍କ ଆଶ୍ୱାସନ ସତ୍ତ୍ୱେ ଉଠିଲା ପ୍ରଶ୍ନ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ ଘରୋଇ ବ୍ୟାଙ୍କରେ କାହିଁକି ରଖାଯାଇଥିଲା ଏତେ ଟଙ୍କା? ଏପଟେ ଗ୍ରାହକଙ୍କ ମନରେ ଛନକା, ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼। ଶ୍ରୀମନ୍ଦିର ଟଙ୍କା ସୁରକ୍ଷା ପାଇଁ କନକ ନ୍ୟୁଜ୍ର କ୍ୟାମ୍ପେନ୍ ସୁରକ୍ଷିତ ରହୁ ଜଗନ୍ନାଥଙ୍କ ଟଙ୍କା ଅଭିଯାନରେ ସାମିଲ ହେଲେ ଓଡ଼ିଶାର ବୁଦ୍ଧିଜୀବୀ। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ ଜମାକାରୀଙ୍କ ଟଙ୍କା ସୁରକ୍ଷିତ। ଆରବିଆଇ ଗଭର୍ଣ୍ଣର ବି ରଖିଲେ ମତ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି। ରାଜସ୍ଥାନ ଜୟପୁରରେ ଇଟାଲୀ ମହିଳାଙ୍କଠାରୁ ମିଳିଲା କରୋନା ଭୂତାଣୁ। ପୁଣେରୁ ବି ଆସିଲା ପଜିଟିଭ୍ ରିପୋର୍ଟ। ଏପଟେ ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। କରୋନାକୁ ନେଇ ସୋସିଆଲ ମିଡିଆରେ ଗୁଜବ। ତୁଳସୀ ପତ୍ର ଓ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ନେଇ ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ସେବାୟତ। କହିଲେ କେହି ନାହାନ୍ତି ବଡ଼ପଣ୍ଡା, ସବୁ ଗୁଜବ। ଏପଟେ ଭୂତାଣୁ ଭୟ ଯୋଗୁଁ ଓଡ଼ିଶାରେ ରଙ୍ଗବଜାର ଫିକା। ଠକେଇ କରି ମାଓବାଦୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ। ନାଟକୀୟ ଢଙ୍ଗରେ ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ ଲୁଟି ନେଲେ 47 ଲକ୍ଷ ଟଙ୍କା। ନବରଙ୍ଗପୁର ଦାସହରାପଦାରେ ଚର୍ଚ୍ଚା। ଜୟନ୍ତୀ ଅବସରରେ ବିଜୁବାବୁଙ୍କୁ ମନେ ପକାଇଲେ ନେତା। ପ୍ରବାଦ ପୁରୁଷଙ୍କ ସହ ବିତାଇଥିବା ମୁହୂର୍ତ୍ତର କଥା ବଖାଣିଲେ କନକବର୍ଦ୍ଧନ ସିଂଦେଓ ଏବଂ ନରସିଂହ ମିଶ୍ର। କହିଲେ ଅନେକ ଗୋପନ କଥା। ସେପଟେ ଉନ୍ମୋଚିତ ହେଲା comic book Daredevil Democrat. ଅସୁରକ୍ଷିତ ହୋଇପଡ଼ିଛି ଶ୍ରୀଜଗନ୍ନାଥଙ୍କ 545 କୋଟି ଟଙ୍କା। ୟେସ୍ ବ୍ୟାଙ୍କ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଶ୍ରୀମନ୍ଦିରର ଜମା ଥିବା କୋଟି କୋଟି ଟଙ୍କା ଫେରିବ କି ନାହିଁ, ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ କାହିଁକି ଘରୋଇ ବ୍ୟାଙ୍କରେ ଶ୍ରୀମନ୍ଦିରର ଏତେ ଟଙ୍କା ଜମା ରଖାଯାଇଥିଲା, ଏନେଇ ପ୍ରଶ୍ନ ଉଠିଛି। ଆସନ୍ତା 30 ଦିନ ପର୍ଯ୍ୟନ୍ତ ୟେସ୍ ବ୍ୟାଙ୍କରୁ ଜଣେ ଗ୍ରାହକ ମାତ୍ର 50,000 ଟଙ୍କା ଉଠାଇ ପାରିବେ ବୋଲି କଟକଣା ଜାରି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏପଟେ ଟଙ୍କା ଉଠାଇବା ପାଇଁ ଭୁବନେଶ୍ୱର ସମେତ ସାରା ଦେଶରେ ଥିବା ୟେସ୍ ବ୍ୟାଙ୍କର ଶାଖାରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି।
ୟେସ୍ ବ୍ୟାଙ୍କରେ ବଡ଼ ସଙ୍କଟ, ବୁଡ଼ିଯିବ କି ଜଗନ୍ନାଥଙ୍କ ଟଙ୍କା? ୟେସ୍ ବ୍ୟାଙ୍କରେ ଦେବାଳିଆ ସ୍ଥିତି ଉପୁଜିଥିବା ବେଳେ ଏହି ବ୍ୟାଙ୍କରେ ଜମା ଥିବା ଶ୍ରୀମନ୍ଦିରର କୋଟି କୋଟି ଟଙ୍କା ଏବେ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି। ୟେସ୍ ବ୍ୟାଙ୍କ ଅତି ସଙ୍କଟଜନକ ସ୍ଥିତି ଦେଇ ଗତି କରୁଥିବାରୁ ରିଜର୍ଭ ବ୍ୟାଙ୍କ ଏଥିରେ ହସ୍ତକ୍ଷେପ କରି ଜଣେ ଗ୍ରାହକ ମାସକୁ ମାତ୍ର 50,000 ଟଙ୍କା ଉଠାଇ ପାରିବ ବୋଲି କଟକଣା ଲଗାଇଛନ୍ତି। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ପରେ ଜଗନ୍ନାଥଙ୍କ ଟଙ୍କାର ସୁରକ୍ଷା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ରହିଛି।
ଫିକ୍ସ ଡିପୋଜିଟ୍କୁ ଏଣ୍ଟାୟାରଲି ୱିଡ୍ର କରିକି ଆଉ ଗୋଟେ ବ୍ୟାଙ୍କକୁ ନିଆଯାଇପାରିବ।
ସାର୍, ଆରବିଆଇ ଏବଂ ବ୍ୟାଙ୍କର ଯୋଉ ଗାଇଡଲାଇନ ରହିଛି, ବ୍ୟାଙ୍କ ଆପଣମାନେ ପାରିବେ ନାହିଁ।
ନାଇଁ, ସେଟା ନାଇଁ, ଦୁଇଟା କଥା। ନାଇଁ।
କୌଣସି ସେଭିଂସ୍ ଥାଉ।
ନାଇଁ, ଗୋଟେ ହେଉଛି ଯେତେ ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଉଛି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରୁ, ସେଥିପାଇଁ ସେ ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ଫିକ୍ସ ଡିପୋଜିଟ୍ ପାଇଁ ସେ ରେଷ୍ଟ୍ରିକ୍ସନ୍ ନାହିଁ।
ତ ଆପଣମାନେ ଭାବୁଛନ୍ତି ଟଙ୍କା ବୁଡ଼ିବନି, ସଠିକ ଭାବରେ ହେଇପାରିବ?
ଟଙ୍କା କୌଣସି ପରିସ୍ଥିତିରେ ବୁଡ଼ିବାର ଚାନ୍ସ
ଆଶା କରି ମନ୍ଦିର ପ୍ରଶାସନ ତୁରନ୍ତ ରିଜର୍ଭ ବ୍ୟାଙ୍କ ସହିତ କଥାବାର୍ତ୍ତା କରି ପ୍ରଭୁ ଜଗନ୍ନାଥଙ୍କର ଅର୍ଥ କିପରି ସୁରକ୍ଷିତ ଭାବରେ ଉଠାଣ ହେଇଯାଇପାରିବ ଏବଂ ମନ୍ଦିରକୁ ପୁଣି ଫେରିପାରିବ, ସେ ଦିଗରେ ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଅଧିକ ସୁଧର ଆଶା ରଖି ଟେଣ୍ଡର ଜରିଆରେ ଜଗନ୍ନାଥଙ୍କ କୋଟି କୋଟି ଟଙ୍କା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ ୟେସ୍ ବ୍ୟାଙ୍କ ଭଳି ଏକ ଘରୋଇ ବ୍ୟାଙ୍କରେ ଜମା ରଖିଥିଲେ ଶ୍ରୀମନ୍ଦିର ପ୍ରଶାସନ। ବ୍ୟାଙ୍କ ଦିନକୁ ଦିନ ଦୁର୍ବଳ ହେଉଥିଲା, ହେଲେ ଏଥିପ୍ରତି ନା ନଜର ଦେଇଥିଲେ ଶ୍ରୀମନ୍ଦିର ପ୍ରଶାସନ ନା ରାଜ୍ୟ ସରକାର।
ସେପଟେ ତିରୁପତି ମନ୍ଦିର ଟ୍ରଷ୍ଟ ଜମା ରଖିଥିବା 1300 କୋଟି ଟଙ୍କା ନିକଟରେ ୟେସ୍ ବ୍ୟାଙ୍କରୁ ଉଠାଇ ନେଇଥିଲା। ହେଲେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସରକାର ଏନେଇ ତତ୍ପରତା ଦେଖାଇ ନଥିଲେ। ଏବେ ନଜର ପକାଇବା ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ରହିଛି କେତେ ଟଙ୍କା। 30 ସେପ୍ଟେମ୍ବର 2019 ସୁଦ୍ଧା ଶ୍ରୀମନ୍ଦିରର 592 କୋଟି ଟଙ୍କା ଜମା କରାଯାଇଥିଲା। ସ୍ଥାୟୀ ଜମା ଆକାରରେ 545 କୋଟି ଟଙ୍କା, ଫ୍ଲେକ୍ସି ଜମା ଆକାରରେ ଥିଲା 47 କୋଟି। ନିକଟରେ 47 କୋଟିର ଫ୍ଲେକ୍ସି ଜମା ରାଶି ଉଠାଯାଇଥିଲା। ମାର୍ଚ୍ଚ ମାସ 1930 ତାରିଖରେ 545 କୋଟି ଟଙ୍କାର ସ୍ଥାୟୀ ଜମା ରାଶି ପରିପକ୍ୱ ହୋଇଥାନ୍ତା। ହେଲେ ଏହା ପୂର୍ବରୁ ସୃଷ୍ଟି ହୋଇଛି ସଙ୍କଟଜନକ ସ୍ଥିତି। ଏପଟେ ୟେସ୍ ବ୍ୟାଙ୍କ ଭଳି ଏକ ଘରୋଇ ବ୍ୟାଙ୍କରେ କେମିତି ଏତେ ଟଙ୍କା ଜମା କରିବାକୁ ସରକାର ନିଷ୍ପତ୍ତି ନେଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଓଡ଼ିଶା ସରକାର ନିଜେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, କୋଅପରେଟିଭ ବ୍ୟାଙ୍କରେ ଟଙ୍କା ରଖ ନାହିଁ, ସରକାରୀ ଟଙ୍କା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯେମିତି ହେଲା, ସେମିତି ଅନେକ କେତେ ବ୍ୟାଙ୍କରେ ଟଙ୍କା ରଖ ନାହିଁ। ଆଉ ତେବେ ବି ସେ ଯଦି ତାଙ୍କର ଟଙ୍କା ଉଠେଇ ଆଣିଲେ ନାହିଁ ଆଗରୁ, ଦେବାଲିଆ ହେଇଗଲା ପରେ ଉଠେଇବେ, ତାହେଲେ ଜଗନ୍ନାଥଙ୍କର ସମ୍ପତ୍ତି ଗଲା।
ୟେସ୍ ବ୍ୟାଙ୍କ ଯେଉଁ ବ୍ୟାଙ୍କକୁ ସାରା ଭାରତବର୍ଷର ଅର୍ଥନୀତି ଭୁଷୁଡ଼ି ପଡ଼ୁଥିବାର ଏକ ନମୁନା ଇଏ। 592 କୋଟି ଟଙ୍କା ଜଗନ୍ନାଥଙ୍କର ଅର୍ଥ ସେଠି ଅଛି। ରାଜ୍ୟ ସରକାର ତୁରନ୍ତ ରିଜର୍ଭ ବ୍ୟାଙ୍କ ପାଖକୁ ଯାଆନ୍ତୁ, କେନ୍ଦ୍ର ସରକାରଙ୍କ ପାଖକୁ ଯାଆନ୍ତୁ, ସେ ପଇସା ଉଠେଇବାର ଦାୟିତ୍ୱ, ଓଡ଼ିଆ ଲୋକଙ୍କର ଅର୍ଥର ପଇସା, ଆମ ସମସ୍ତଙ୍କର ଜଗନ୍ନାଥଙ୍କର ପଇସା ଉଠେଇବାର ଦାୟିତ୍ୱ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ।
ୟେସ୍ ବ୍ୟାଙ୍କ ଦୋଦୁଲ୍ୟମାନ ସ୍ଥିତିରେ ପହଞ୍ଚିଥିବାରୁ ଏହି ବ୍ୟାଙ୍କରେ ଟଙ୍କା ରଖିଥିବା ଗ୍ରାହକଙ୍କ ମଧ୍ୟରେ ଚଡ଼କ ପଡ଼ିଛି। ଭୁବନେଶ୍ୱର ସମେତ ସାରା ଦେଶରେ ଥିବା ୟେସ୍ ବ୍ୟାଙ୍କ ଶାଖାଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ଶ୍ରୀମନ୍ଦିରର ଟଙ୍କା ମିଳିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସାଧାରଣ ଲୋକଙ୍କଠାରୁ ସେବାୟତ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆଶଙ୍କା ଉପୁଜିଛି।
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ରାଜ୍ୟ ସରକାରଙ୍କର କର୍ମଚାରୀ, ମୁଁ ସମସ୍ତଙ୍କୁ କହୁନାହିଁ, କର୍ମଚାରୀ ଯେଉଁମାନେ ଯେଉଁ ପ୍ରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଏହା ନିଶ୍ଚିତ ଭାବରେ ହୋଇପାରେ ଏଠି କାହା ସ୍ୱାର୍ଥ ଥାଇପାରେ। ଆମେ ତ ଏହାର ପ୍ରମାଣ ରଖିନୁ, କିନ୍ତୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ସ୍ୱାର୍ଥ ଅଛି। ନହେଲେ ହଠାତ୍ କାହିଁକି ଏ ପ୍ରକାର ସେମାନେ ଡିସିସନ୍ ନେଲେ ଯେ ବ୍ୟାଙ୍କରେ ଏଇ ବ୍ୟାଙ୍କରୁ ଟଙ୍କା ନେଇ ଗୋଟେ ଘରୋଇ ବ୍ୟାଙ୍କରେ ରଖିଦେବା ପାଇଁକା?
ଏହା ପୂର୍ବରୁ ମଧ୍ୟ ପରିଚାଳନା କମିଟିରେ ଏ ବାବଦରେ ଆଲୋଚନା କରାଯାଇଥିଲା। ଏ ମାସରେ ୟେସ୍ ବ୍ୟାଙ୍କ ଏ ପଇସା ସବୁ ଫେରସ୍ତ ଦେବା କଥା 30 ତାରିଖ ଭିତରେ। କ'ଣ ହେଇଛି କ'ଣ ନାହିଁ, ମୁଁ ନିଶ୍ଚିତ ଭାବରେ ଆମର ମୁଖ୍ୟ ପ୍ରଶାସକ ଏବଂ ଯେଉଁ ଅର୍ଥ ବିଭାଗର ଉପପ୍ରଶାସକ ତାଙ୍କ ସହିତ ଆଲୋଚନା କରି କହିବି। କିନ୍ତୁ ଏ ପଇସାକୁ କେବେ କାହାକୁ ଲସ୍ କରିବାକୁ ଦିଆଯିବ ନାହିଁ।
ୟେସ୍ ବ୍ୟାଙ୍କ ଋଣ ଆକାରରେ ପ୍ରଦାନ କରିଥିବା କୋଟି କୋଟି ଟଙ୍କା ବୁଡ଼ିଯାଇଥିବାରୁ ବ୍ୟାଙ୍କ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ୟେସ୍ ବ୍ୟାଙ୍କର ପରିଚାଳନା ବୋର୍ଡକୁ ଏବେ ନିଜ ହାତକୁ ନେଇଛି ରିଜର୍ଭ ବ୍ୟାଙ୍କ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ୟେସ୍ ବ୍ୟାଙ୍କର ସ୍ଥିତିକୁ ନେଇ ଉପୁଜିଥିବା ସନ୍ଦେହ ଏବେ ଶ୍ରୀମନ୍ଦିରର 545 କୋଟି ଟଙ୍କାର ଭବିଷ୍ୟତକୁ ଆଶା ଓ ଆଶଙ୍କା ଭିତରେ ଠେଲି ଦେଇଛି। ଆଉ ଠିକ୍ ଏତିକି ବେଳେ କନକ ନ୍ୟୁଜ୍ ଆରମ୍ଭ କରିଛି ଏକ ଅଭିଯାନ, ଯାହାର ନାଁ ରଖାଯାଇଛି ସୁରକ୍ଷିତ ରହୁ ଶ୍ରୀମନ୍ଦିର ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଜଣେ ଓଡ଼ିଆ ଥିବାରୁ ଜଗନ୍ନାଥଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ମିଳିତ ଭାବେ ଓଡ଼ିଶାବାସୀ ତାଙ୍କୁ ନିବେଦନ କରୁଛନ୍ତି। ଆଉ ଏହି କ୍ୟାମ୍ପେନ୍ରେ ସାମିଲ ହୋଇ ଅଭିଯାନକୁ ସମର୍ଥନ କରିଛନ୍ତି ଓଡ଼ିଶାର କିଛି ବୁଦ୍ଧିଜୀବୀ।
ଆଜି ଜଣେ ଓଡ଼ିଆ ମାଟିର ସନ୍ତାନ ଆଜି ଅଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ତାଙ୍କୁ କହିକିରି କେଉଁଭଳି ଭାବରେ ତାହା ଆମର ଜଗନ୍ନାଥଙ୍କର ଅର୍ଥକୁ ସୁରକ୍ଷିତ ରଖିବା, ଅନ୍ୟତ୍ର ନେଇ ଆସିବା, ସେ ଦିଗରେ ପ୍ରୟାସ ତୁରନ୍ତ ହେବା ଦରକାର। ମୋର ମନେ ହେଉଛି ଆଇନ ମନ୍ତ୍ରୀ ତ ଜଣେ ଭଲ ମ୍ୟାନେଜମେଣ୍ଟ କରନ୍ତି, ସେ ତୁରନ୍ତ ଏହି ବ୍ୟବସ୍ଥା କରିବା ଦରକାର।
ଯେହେତୁ ରିଜର୍ଭ ବ୍ୟାଙ୍କରେ ଏବେ ଜଣେ ଓଡ଼ିଆ ଅଛନ୍ତି ଏବଂ ସବୁ ସରକାରର ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କ, କେନ୍ଦ୍ରମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥଙ୍କୁ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ଆସିଲେ ଜଗନ୍ନାଥ ଦର୍ଶନ କରିବାକୁ ଭୁଲୁନାହାନ୍ତି। ତେଣୁ ଗୋଟେ ଆବେଦନ କରାଯାଉ, ଏଇଟା ଯେମିତି ଜଗନ୍ନାଥଙ୍କ ଅର୍ଥ ଯେମିତି ପାଣିରେ ନ ଯିବ।
ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଓଡ଼ିଆ, ଅର୍ଥ ବିଭାଗର ଶାସନ ସଚିବ ଓଡ଼ିଆ, ପ୍ରଧାନମନ୍ତ୍ରୀଙ୍କ ସଚିବ ମଧ୍ୟ ଓଡ଼ିଆ। ଏଇ ଭିତରେ ଯଦି ଜଗନ୍ନାଥଙ୍କର ଟଙ୍କା ବୁଡ଼ିଯିବ, ତାହେଲେ ମୁଁ ଓଡ଼ିଆ ମାନଙ୍କୁ ଆହ୍ୱାନ ଦଉଛି, ଆମକୁ ଜଗନ୍ନାଥ ଆଉ କ୍ଷମା ଦେବେ ତ?
ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କେବଳ ଜଗନ୍ନାଥ ପାଇଁ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା କରିପାରିବେ ନୁହେଁ। ତଥାପି ଆମେ ନିଶ୍ଚିତ ନିବେଦନ କରିବା ଯେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଯେଉଁ ମାସ ଭିତରେ ଯେଉଁ ସମୟ ସେ ଦେଇଛନ୍ତି, ସେ ମାସକ ଭିତରେ ସେ କିଛି କରିପାରିବେନି, କାରଣ ଅନୁମାନ ପାଇଁ କରିବେ। କିନ୍ତୁ ଯାହାର ଏମର୍ଜେନ୍ସି ସିଚୁଏସନ୍ ଅଛି ତା ପାଇଁ ସେ ନେଇପାରିବ କହିଛନ୍ତି ସେମାନେ। କିନ୍ତୁ ଏଭଳି ଭାବରେ କରିବାର ନାହିଁ, କରି ହେବ ନା ନାହିଁ ସେ ବିଷୟରେ ତାଙ୍କୁ ତ ଜଣାଯିବ।
ୟେସ୍ ବ୍ୟାଙ୍କକୁ ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଭିତରେ ବ୍ୟାଙ୍କ ସମ୍ପର୍କରେ ଏକ ବଡ଼ ଟିପ୍ପଣୀ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, ବ୍ୟାଙ୍କରେ ଟଙ୍କା ଜମା ରଖିଥିବା ଜମାକାରୀଙ୍କ ଟଙ୍କା ସୁରକ୍ଷିତ ରହିଛି। ସେହିପରି ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି RBI governor Shaktikanta Das.
Whilst the government, our government is completely committed to ensure that the depositors' interest is completely safeguarded, equally, I want the RBI to ensure that due process of law is set to roll with a sense of urgency so that we should find out as to who led to this problem, a problem of this size and magnitude in the Yes Bank.
The Reserve Bank has issued, has in fact issued two press statements, press briefs yesterday. They explain in detail the background of our decision. And your question was how soon it will be done.
It will be done very swiftly, it will be done very fast. 30 days which we have given is the outer limit, and you will see very swift action from the Reserve Bank of India to put in place a scheme to revive the Yes Bank.
ଆତଙ୍କ ବଢ଼ାଉଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି। ସନ୍ଦିଗ୍ଧଙ୍କ ସଂଖ୍ୟା ବି ବଢ଼ୁଛି। ରାଜ୍ୟରେ କରୋନାର ମୁକାବିଲା ଏବଂ ସତର୍କତା ଉପରେ ଜୋର ଦେଇଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା କରିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଆଉ ଓଡ଼ିଶା ବଜାରରେ ବଢ଼ିଯାଇଛି ମାସ୍କ ଓ ସାନିଟାଇଜରର ଚାହିଦା। ଗୋଟିଏ ଗୋଟିଏ ମାସ୍କ 200ରୁ 250 ଟଙ୍କାରେ ବିକ୍ରି ହେଉଛି। ଆଉ ଏହାରି ଭିତରେ କରୋନାକୁ ନେଇ ସାରା ଭାରତରେ ସତର୍କତା ଆହୁରି ବ୍ୟାପକ ହୋଇଛି।
କରୋନା ଆକ୍ରାନ୍ତଙ୍କ ବଢୁଥିବା ସଂଖ୍ୟା ଦେଶବ୍ୟାପୀ ଏକ ଆଶଙ୍କାର ମାହୋଲ ଖେଳାଇ ଦେଇଥିବା ବେଳେ ମୁକାବିଲା ଏବଂ ସତର୍କତା ଉପରେ ଜୋର ଦେଇଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତି ନେଇ ବିଶଦ ଭାବେ ଆଲୋଚନା କରିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ।
ଏଇଟା ହେଉଛି ଗୋଟେ ସିଚୁଏସନ୍ ଯେଉଁଥିରେ ଆମକୁ ସେମ୍ ଜିନିଷକୁ ବାରମ୍ବାର ପ୍ରୋଟୋକଲଟା ଦେଖିବାକୁ ପଡ଼ିବ ଯେ ସବୁ ଠିକ୍ରେ ଚାଲିଛି କି ନାହିଁ, ଯେ ଏୟାରପୋର୍ଟରେ ସ୍କ୍ରିନିଂ ଠିକ୍ରେ ହେଉଛି କି ନାହିଁ, ଆଉ ତାପରେ ହ୍ୟାଣ୍ଡ ୱାସିଂ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଉଛି କି ନାହିଁ। ତେଣୁ ଜେନେରାଲ କଥା ଗୁଡ଼ାକ କି ଏବଂ ଆମେ ମଧ୍ୟ ଆପଣମାନେ ଜାଣିଥିବେ ଯେ ଆମର ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫ୍ୟାସିଲିଟି ବର୍ତ୍ତମାନ ଆଭାଇଲେବୁଲ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ଆମ ରାଜ୍ୟ ସରକାରଙ୍କ ତରଫରୁ I also thank the honourable union minister.
ଆଉ ଏହି ତତ୍ପରତା ଭିତରେ ଓଡ଼ିଶାର ଚାରିଆଡୁ ଆସିଛି ଏକ ଅଭାବନୀୟ ଚିତ୍ର। ବଜାରରେ ବଢ଼ିଯାଇଛି ମାସ୍କ ଓ ସାନିଟାଇଜରର ଚାହିଦା। ମାସ୍କ ପାଇଁ ଦୋକାନ ଆଗରେ ଲାଗୁଛି ଲମ୍ବା ଲାଇନ୍। ବଜାରରେ ମାସ୍କ ନିଅଣ୍ଟ ହେବାରୁ ଗୋଟିଏ ଗୋଟିଏ ମାସ୍କ 200ରୁ 250 ଟଙ୍କାରେ ବିକ୍ରି ହେଉଛି।
ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ମାସ୍କର ଅଭାବ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ମେଡିସିନ ଦୋକାନରେ ଆପଣ ଦେଖିପାରୁଥିବେ ମାସ୍କ କିଣିବା ପାଇଁ ଭିଡ଼ ପରିଲକ୍ଷିତ ହେଉଛି।
ତେବେ ଯେଉଁଭଳି ଭାବରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ତେବେ ବାଲେଶ୍ୱର ବଜାରରେ ବା ବାଲେଶ୍ୱରର କୌଣସି ବି ମେଡିସିନ ଦୋକାନରେ ନା ଅଛି ମାସ୍କ ଆଉ ନା ଅଛି ସାନିଟାଇଜର।
ମାଲକାନଗିରି ସମେତ ପୁରା ଦକ୍ଷିଣ ଓଡ଼ିଶାରେ ଏଯାଏଁ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ତେବେ ଏହି କରୋନା ଭାଇରସକୁ ନେଇ ଉପାନ୍ତ ଅଞ୍ଚଳର ଲୋକଙ୍କ ମଧ୍ୟରେ ଯଥେଷ୍ଟ ଭୟ ରହିଛି। ଆଉ ବଜାରରେ ଏବେ ସମସ୍ତ ପ୍ରକାର ମାସ୍କର ଅଭାବ ଦେଖିବାକୁ ମିଳିଛି।
କରୋନାର ଭୟାବହତାକୁ ଦେଖି ଲୋକେ ସୁରକ୍ଷା ଦୃଷ୍ଟିରୁ ମାସ୍କ ଓ ସାନିଟାଇଜର ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ହେଲେ ବଜାରରେ ମାସ୍କର ସଙ୍କଟ ଦେଖାଦେଇଛି।
ଆଜି ଏକା 5ଟା ଦୋକାନ ବୁଲୁଛି, କୋଉଠି ମିଳୁନି। ଏଇଠିକି ଆସିଛି, ଏଇଠିକି ପଚାରିବାକୁ।
ସିମ୍ପଲ ଯେନ୍ ଡାକ୍ତରମାନେ ଯେନ୍ ବ୍ୟବହାର କରୁଛନ୍ ୟୁଜ୍ ଆଣ୍ଡ ଥ୍ରୋ ବାଲା, ହେ ମାସ୍କ ଏନି ଟାଇମ୍ ଆଭେଲେବଲ୍ ଅଛେ ଯେନ୍ଟା। ଲେକିନ୍ ଯେନ୍ ପର୍ପଜ୍ ଲାଗି ମାସ୍କ ଲୋକମାନେ ଖୋଜୁଛନ୍, ଏଟା ବର୍ତ୍ତମାନ ଯେନ୍ଟା କରୋନା ଭାଇରସ ଲାଗି ଯେନ୍ ମାସ୍କ ରିକ୍ୱାରମେଣ୍ଟ ଅଛି, ହେ ମାସ୍କ ସମ୍ବଲପୁରରେ ମୁଟେ ନାଇଁନ।
ତେବେ ଏନେଇ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ସୁସ୍ଥ ଲୋକଙ୍କୁ ମାସ୍କ କିମ୍ବା ସାନିଟାଇଜର ଦରକାର ନାହିଁ।
ସୁସ୍ଥ ଲୋକର ମାସ୍କ ବ୍ୟବହାର କରିବା ଆଦୌ ଆବଶ୍ୟକତା ନାହିଁ ଏବଂ ମାସ୍କ କିଣିକି ଘରେ ରଖିବା ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର କାଶ, ଛିଙ୍କ ଏସବୁ କିଛି ହେଲା ଏବଂ ଆପଣଙ୍କୁ ମାସ୍କ ଦରକାର, ମାସ୍କ ବ୍ୟବହାର କରିବା ଦରକାର, ତାହେଲେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ମାସ୍କ ଯୋଗାଇ ଦେବୁ। ତେଣୁ ଆପଣମାନଙ୍କୁ ମାସ୍କ କିଣିବା ଦରକାର ନାହିଁ। ଆଉ ସାନିଟାଇଜର ତ ବିଲକୁଲ ଦରକାର ନାହିଁ। ଆପଣ ଭଲରେ ସାବୁନରେ ହାତ ଧୋଇଲେ that is more than enough.
ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି, ସନ୍ଦିଗ୍ଧଙ୍କ ସଂଖ୍ୟା ବି ବଢୁଛି। ଆଉ ଏହାରି ଭିତରେ କରୋନାକୁ ନେଇ ସାରା ଭାରତରେ ସତର୍କତା ଆହୁରି ବ୍ୟାପକ ହୋଇଛି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 31କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କୁ ଦିଲ୍ଲୀ ଓ ଗୁରୁଗ୍ରାମରେ ଚିକିତ୍ସା କରାଯାଉଛି। ବିଦେଶୀ ଶ୍ରଦ୍ଧାଳୁଙ୍କୁ 2 ମାସ ପାଇଁ ମଥୁରାକୁ ମନା କରାଯାଇଛି। ଅମୃତସରରେ 13 ଇରାନ ପର୍ଯ୍ୟଟକଙ୍କୁ ଅଟକ ରଖି ଯାଞ୍ଚ କରାଯାଉଛି। ଲୋକସଭା ସାଂସଦଙ୍କ ପାଇଁ ଏକ ଆଡଭାଇଜରୀ କରାଯାଇଛି। ଦିଲ୍ଲୀରେ ସୁଟିଂ ବିଶ୍ୱକପ୍ ଓ ଅଲିମ୍ପିକ୍ସ ଅଭ୍ୟାସ ପ୍ରତିଯୋଗିତା ସ୍ଥଗିତ ରହିଛି। ଆଇପିଏଲ୍ ମ୍ୟାଚ୍ ଉପରେ ମଧ୍ୟ ଆଶଙ୍କାର କଳା ବାଦଲ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ଆଲୋକ ସାହୁ, ମାଲକାନଗିରିରୁ ଦେବବ୍ରତ ସାନା, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ବାଲେଶ୍ୱରରୁ ସୁମନା ପରିଡ଼ା, ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ସମେଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାର ସିଧା ସିଧା ପ୍ରଭାବ ପଡ଼ିଛି ହୋଲି ବଜାର ଉପରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିଥିବା ରଙ୍ଗ ଦୋକାନରେ ବେପାର ମାନ୍ଦା ପଡ଼ିଛି। ଲୋକଙ୍କ ପସନ୍ଦ ମଧ୍ୟ ବଦଳିଛି। ଦେଶୀ ରଙ୍ଗ ଉପରେ ଲୋକେ ଗୁରୁତ୍ୱ ଦେଉଥିବା ବେଳେ ହର୍ବାଲ ରଙ୍ଗରେ ହୋଲି ଖେଳିବାରୁ ମନସ୍ଥ କରିଛନ୍ତି। ତେବେ କରୋନା ଭୟ ଯୋଗୁଁ ହୋଲି ଖେଳିବାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଟିକିଏ କମିଥିବା ମନେ ହେଉଛି। ରଙ୍ଗ ଦୋକାନରେ ଭଳିକି ଭଳି ରଙ୍ଗ, କିନ୍ତୁ ରଙ୍ଗ ବଜାର ଫିକା। କରୋନା ସଂକ୍ରମଣର ଭୟ ଏମିତି ଘାରିଛି ଯେ ଲୋକେ ରଙ୍ଗର ପର୍ବ ହୋଲି ଖେଳିବାକୁ ଏତେଟା ଉତ୍ସାହ ଦେଖାଉନାହାନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ଖେଳିବାକୁ ଟ୍ୱିଟ୍ କରି ମନା କରିଦେଇଥିଲେ। ଆଉ ଏବେ ସମାନ କଥା ଦେଖିବାକୁ ମିଳିଛି ଲୋକଙ୍କ ମଧ୍ୟରେ। ଲୋକେ ହର୍ବାଲ ରଙ୍ଗ, ଫଗୁ କିଣୁଥିବା ବେଳେ ଭାରତୀୟ ଉତ୍ପାଦକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଏ ବର୍ଷ ଚାହିଦା ଏଇ ସାଜସଜ୍ଜା ଉପରେ ବେଶୀ, କାହିଁକି ନା କରୋନା ଭାଇରସ୍ ପାଇଁ ଯେଉଁ ସବୁ ଏବେ ଆଉ ରଙ୍ଗ ଉପରେ ନୁହେଁ, ସବୁ ହର୍ବାଲ କଲର୍ ଉପରେ ଚାଲୁଛି।
ଚାଇନା ରଙ୍ଗ ଅଛି ନା ସବୁ?
ନାଇଁ, ସବୁ ଆମ ଇଣ୍ଡିଆନ୍ ପ୍ରଡକ୍ଟ, ଚାଇନାର ଆଇଟମ୍ କିଛି ନାହିଁ।
ରଙ୍ଗର ତ ହାଲ ନାହିଁ। ଏ ଯେଉଁ ମୁଣ୍ଡ ଫଟା ଆଉ ଅନ୍ୟାନ୍ୟ ଯେଉଁ ରଙ୍ଗ ଯେଟାକୁ ଆମେ ଖେଳୁ, ହୋଲି ଖେଳୁ, ସେ ରଙ୍ଗ ତ ମିଳିଲା ନାହିଁ। ଅଭିର ନେଇକି ଚଳେଇବାକୁ ହବ।
ବାଲେଶ୍ୱର ବଜାରରେ ସ୍ଥିତି ଅନୁଧ୍ୟାନ କରିଥିଲା କନକ ନ୍ୟୁଜ୍ ଟିମ୍। ଏଠାରେ ଦେଖିବାକୁ ମିଳିଥିଲା କରୋନାର ଭୟ। ଅଳ୍ପ ଦୋକାନ ହୋଇଛି, ବେପାର ମାନ୍ଦା ରହିଛି। ଲୋକେ ହର୍ବାଲ କଲର କିଣୁଛନ୍ତି, ବେଶୀ ପସନ୍ଦ କରୁଛନ୍ତି ଦେଶୀ ସାମଗ୍ରୀ।
କରୋନା ଭାଇରସ ଯୋଗୁଁ ବେପାର ପୁରା କମିଯାଇଛି, 50% କମିଯାଇଛି। ରଙ୍ଗ ଦୋକାନ ଆଗ ସେ ଏ ବର୍ଷ ଟୋଟାଲି ବନ୍ଦ ହେଇଯାଇଛି। ଏ ଛକର ମିନିମମ୍ 18ଟାରୁ 20ଟା ଦୋକାନ ଖୋଲିବା କଥା, ଏ ବର୍ଷ ଟୋଟାଲି 2ଟା ଦୋକାନ ହିଁ ଖୋଲିଛି। ଭୟରେ କେହି ରଙ୍ଗ ମାନେ ଉଠେଇ ପାରୁନାହାନ୍ତି।
ଏ ଦୃଶ୍ୟ ହେଉଛି ବ୍ରହ୍ମପୁରର। ରଙ୍ଗର ପର୍ବ ହୋଲି ଏଠି ବେରଙ୍ଗ ହୋଇଯାଇଛି। ଯେତିକି ଲୋକ ରଙ୍ଗ କିଣିବା କଥା କିଣୁନାହାନ୍ତି। ଦୋକାନ ସଂଖ୍ୟା ବି ପୂର୍ବବର୍ଷ ତୁଳନାରେ କମିଛି। କରୋନା ଆତଙ୍କ ବ୍ୟବସାୟକୁ ଠପ୍ କରିଦେଇଛି।
ଏ ବର୍ଷ ବ୍ୟବସାୟ ପୁରା ମାନ୍ଦା ଅଛି। ବ୍ୟବସାୟ କହୁଛନ୍ତି ଏମିତି ବର୍ଷା ବର୍ଷି ଅଛି, ଗ୍ରାହକ ସେ କରୋନା ଭାଇରସ କ'ଣ ଆସୁଛି ବୋଲି ସେ ଭୟରେ ବି ନେଉନାହାନ୍ତି କିଏ ବୋଲି କହୁଛନ୍ତି।
ଫିକା ପଡ଼ିବ ରଙ୍ଗର ପର୍ବ ହୋଲି, କାରଣ ସମସ୍ତଙ୍କ ମନରେ ଘାରିଛି କରୋନା ଭାଇରସର ଭୟ। ବ୍ୟବସାୟ ଠପ୍ ହୋଇଥିବା ବେଳେ ବ୍ୟବସାୟୀ ଏବେ ଚିନ୍ତାରେ ପଡ଼ିଛନ୍ତି।
କେନ୍ଦ୍ରାପଡ଼ାରେ ବି ଅନୁରୂପ ଦୃଶ୍ୟ ଦେଖିବାକୁ ମିଳୁଛି। ଦୋକାନ ଅଛି, ଗ୍ରାହକ ନାହାନ୍ତି। କରୋନା ଏମିତି ଡରାଇଛି, ରଙ୍ଗ ବିକ୍ରି ହେଉନି।
ପୁରା ତ ମାନ୍ଦା ଏ ବର୍ଷ ରହିଛି। ସେଇ କ'ଣ ଇଏ କରୋନା ବାରିଆଲ ପାଇଁ, ସେଇ ପାଇଁ ବେପାର ପୁରା ମାନ୍ଦା। ଆଉ ଜମା ସେମିତି ବସିଛୁ।
ରଙ୍ଗ ବେପାର 2 ଦିନ ହେବ ଖୋଲିଲୁ, କିନ୍ତୁ ଏ ବର୍ଷ କାହିଁ ବହୁତ ଜଣାପଡ଼ୁଛି ମାନ୍ଦା ବୋଲି। କିନ୍ତୁ ଏଇ ଯେଉଁ ପ୍ରଶାସନିକର କରୋନା ପାଇଁ, ସେଥିପାଇଁ ଆମର ନ୍ୟାଚୁରାଲ ରଙ୍ଗ ବିକୁଛୁ, ଅବିର ବିକୁଛୁ। କୌଣସି ଇଫେକ୍ଟିଭ ରଙ୍ଗ ବିକ୍ରି କରିବାର ଆମର ନାହିଁ।
କରୋନାର ଡର ଲୋକଙ୍କୁ ଏତେ ମାତ୍ରାରେ ଡରାଇଛି ଯେ ଲୋକମାନେ କହୁଛନ୍ତି ଜୀବନ ଆଗ ଆଉ ପର୍ବ ପଛ। ଆଉ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି ରଙ୍ଗ ବଜାର ଉପରେ। ଆଉ କିଛି ଲୋକ ତ ହୋଲି ଖେଳିବାକୁ ନାପସନ୍ଦ କରୁଥିବା ବେଳେ କିଛି ଲୋକ ହର୍ବାଲ ରଙ୍ଗ ବା ଭାରତୀୟ ରଙ୍ଗରେ ହୋଲି ଖେଳିବାକୁ ପସନ୍ଦ କରୁଛନ୍ତି।
ବ୍ରହ୍ମପୁରରୁ ଆଲୋକ ସାହୁ, ବାଲେଶ୍ୱରରୁ ସୁମନା ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। 2 ଦିନ ହେଲା ତୁଳସୀ ପତ୍ର ଓ କରୋନା ଚିକିତ୍ସାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ବାର୍ତ୍ତା। ତୁଳସୀ ପତ୍ର ଖାଇଲେ କରୋନା ହେବ ନାହିଁ, ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହୋଇଥିବା ନେଇ ସୋସିଆଲ ମିଡିଆରେ ଦାବି କରାଯାଇଛି। ତେବେ ଏଭଳି କୌଣସି ସ୍ୱପ୍ନାଦେଶ କାହାରିକୁ ହୋଇନାହିଁ। ଶ୍ରୀମନ୍ଦିରରେ ସେମିତି କେହି ବଡ଼ପଣ୍ଡା ନାହାନ୍ତି। ଏହା ଏକ ଖବର ଯାହା ସମ୍ପୂର୍ଣ୍ଣ ମିଛ ବୋଲି ସ୍ପଷ୍ଟ କରିଛନ୍ତି ସେବାୟତମାନେ। ଏହି ଗୁଜବ ସାମ୍ନାକୁ ଆସିବା ପରେ ବିଭିନ୍ନ ସ୍ଥାନରେ ଲୋକେ ସକାଳୁ ସକାଳୁ ତୁଳସୀ ପତ୍ର ଖାଇବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ କରୋନା ସହ ତୁଳସୀର କୌଣସି ସମ୍ପର୍କ ନାହିଁ କିମ୍ବା ଜଗନ୍ନାଥଙ୍କର ଏ ସମ୍ପର୍କରେ କୌଣସି ସ୍ୱପ୍ନାଦେଶ ହୋଇନାହିଁ ବୋଲି ବରିଷ୍ଠ ସେବାୟତମାନେ କହିବା ପରେ ଏହି ଗୁଜବର ଅବସାନ ହୋଇଛି।
ନୂଆ ରୋଗ ଆସୁଛି, ଓଡ଼ିଶାକୁ ଆସୁଛି ବୋଲି ଆମେ ଶୁଣା ପାଉଛୁ। ଆମେ ବିଶ୍ୱାସ କରିକି ଆମ ଜଗନ୍ନାଥଙ୍କୁ ଡାକିକି ଆମେ ସେଇ ତୁଳସୀ ପତ୍ର ମହୁ ଦେଉଛୁ। ଆମେ ଶୁଣିବାକୁ ପାଉଛୁ ଯେ ଜଗନ୍ନାଥ ବଡ଼ ପଣ୍ଡାକୁ ସ୍ୱପ୍ନରେ କହିଛନ୍ତି। ଆମେ ସେଇ ଶୁଣିକିରି ଆମେ ଏଇ ତୁଳସୀ ପତ୍ର ମହୁ ପିଲାଙ୍କୁ ଦେଉଛୁ।
ଲୋକମାନେ କହୁଛନ୍ତି ଯେ ବଡ଼ ପଣ୍ଡାକୁ ସ୍ୱପ୍ନ ହେଇଛି ଆଉ ପିଲାଙ୍କୁ ତୁଳସୀ ପତ୍ର ମହୁ ଦେବେ, ଆମ ଦେଶ ଓଡ଼ିଶାକୁ ନୂଆ ରୋଗ ଆସୁଅଛି। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ। ବିଶ୍ୱାସ କରି ତୁଳସୀ ପତ୍ର ମହୁ ଖାଉଛୁ ଏବଂ ପିଲାମାନଙ୍କୁ 7ଟା ତୁଳସୀ ପତ୍ର ଆଉ ମହୁ। ଆଉ
ଆମେ ଶୁଣିବାକୁ ପାଇଲୁ ଯେ ମୋବାଇଲ ମାଧ୍ୟମରେ ଲୋକ ସବୁ କହୁଛନ୍ତି ଯେ ଜଗନ୍ନାଥଙ୍କର ଏଇ ଯେଉଁ ରୋଗ ଆସିଯାଇଛି, ତାପରେ ଆପଣ ତୁଳସୀ ପତ୍ର 7ଟି ଆଉ ମହୁ କିରି ଖାଇଲେ ଜଗନ୍ନାଥଙ୍କୁ ବିଶ୍ୱାସ କରିକିରି ଯେ ରୋଗ ହେବ ନାହିଁ ବୋଲି କହୁଛନ୍ତି। ଆଉ ମୋବାଇଲରେ ନେଟ୍ରେ ମଧ୍ୟ ସବୁ ଛଡ଼ା ହେଉଛନ୍ତି, ଲୋକ ସବୁ ଶୁଣାଇକି ପାଉଛନ୍ତି ଆମେ।
ନାଟକୀୟ ଢଙ୍ଗରେ 47 ଲକ୍ଷ ଟଙ୍କା ଲୁଟ୍। ଜଣେ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକଙ୍କଠାରୁ ଟଙ୍କା ଲୁଟ୍ ପାଇଁ ଏଭଳି ପ୍ଲଟ୍ ତିଆରି କରାଯାଇଥିଲା, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୁରା ଘଟଣା ଥିଲା ଏହିପରି। ନବରଙ୍ଗପୁର ଦାସହରାପଦାରେ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ମହମ୍ମଦ ମନସୁରଙ୍କ ସହ ସନ୍ତୁ ନାମକ ଜଣେ ଦୋକାନୀଙ୍କ ଚିହ୍ନା ପରିଚୟ ଥିଲା। ମନସୁର ଜମି ବିକ୍ରି କରି ମୋଟା ଅଙ୍କର ଅର୍ଥ ପାଇଥିବା ଜାଣିବା ପରେ ଠକିବା ପାଇଁ ଯୋଜନା କରିଥିଲା ସନ୍ତୁ। ଆଉ ରଶ୍ମିତା ନାମକ ଜଣେ ମହିଳାଙ୍କ ଜରିଆରେ ମନସୁରକୁ 15,60,000 ଟଙ୍କା ଚୁନା ଲଗାଇଥିଲା। ଏହାପରେ ରଶ୍ମିତାଙ୍କୁ ମାଓବାଦୀ ଅପହରଣ କରିନେଇଥିବା କହି ରଶ୍ମିତାଙ୍କୁ ମୁକୁଳାଇବା ପାଇଁ ମନସୁରଙ୍କଠାରୁ ପୁଣି 25 ଲକ୍ଷ ଟଙ୍କା ଠକି ନେଇଥିଲା। ଏହି ଠକେଇ ଘଟଣାରେ ନା ରଶ୍ମିତା ନା ସାମ୍ନାକୁ ଆସିଥିଲା ନା ମାଓବାଦୀ। ପୁରା ଘଟଣାକୁ ଅପରେସନ କରୁଥିଲା ସନ୍ତୁ। ତେବେ ମନସୁରଙ୍କ ଅସ୍ୱାଭାବିକ ଆଚରଣ ଦେଖି ତାଙ୍କ ଦୁଇ ପୁଅ ସନ୍ଦେହ କରି ଖୋଳତାଡ଼ କରିବା ସହ 47 ଲକ୍ଷ ଟଙ୍କା ଠକେଇ କଥା ଜାଣିବାକୁ ପାଇଥିଲେ। ସତ ଜାଣିବା ପରେ ଦୁଇ ପୁଅ ସନ୍ତୁ ଘରକୁ ଯାଇ 29 ଲକ୍ଷ ଟଙ୍କା ଆଦାୟ କରିବା ସହ ଥାନାରେ ମୌଖିକ ଅଭିଯୋଗ କରିଥିବା ସୂଚନା ମିଳିଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆବଶ୍ୟକ ହେଲେ ଆସନ୍ତା 26 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ଏହାରି ଭିତରେ ରାଜ୍ୟସଭା କିଏ ଯିବ ସେ ନେଇ କସରତ ଆରମ୍ଭ ହୋଇଛି। ବିଜେପି ବିଧାୟକ କେ ନାରାୟଣ ଦେଓ କହିଛନ୍ତି, ରାଜ୍ୟସଭାର ଚତୁର୍ଥ ପ୍ରାର୍ଥୀ ନେଇ ଦିଲ୍ଲୀରେ ବୈଠକ ହୋଇଛି। ଏନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ତାଙ୍କ ପାଖରେ ସଂଖ୍ୟା ନଥିବାରୁ ସେ ହାତ ଟେକି ଦେଇଛନ୍ତି। କିନ୍ତୁ ସମସ୍ତଙ୍କ ନଜର ରହିଛି ବିଜେଡିର କ୍ୟାମ୍ପ ଉପରେ। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିପାରନ୍ତି।
ରାଜ୍ୟସଭା ଉପରେ ସେମିତି କିଛି ଫର୍ମାଲି ଡିସ୍କସନ୍ ହେଇଥିଲା, ସେମିତି କିଛି ନିଷ୍ପତ୍ତି ନିଆ ହେଇନି। କାହିଁକି ଆମର ସଫିସିଏଣ୍ଟ ନମ୍ବର ନାହିଁ ଆମକୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କରିବା ପାଇଁ। କିନ୍ତୁ ଆମର ପାର୍ଟି ତରଫରୁ ପ୍ରପୋଜାଲ୍ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆଉ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଇଟ୍ ଡିପେଣ୍ଡସ୍ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
ନଅ ଏକଦମ ଗୋଟିଏ ଲାଇନ୍, ମାନେ ଯେମିତି ମଲ୍ଲି ମାଳ ନୁହଁ, ଏ ନଅଟି ଜାଗା ଯିବୁ, ଗୋଟିଏ ଜାଗାରେ ଥୋଇବୁ। ନାଇଁ, ଆସି ଦେଇପାରିବୁ ନାଇଁ। ନାଇଁ, ଆମେ ହାତ ଟେକି ଦେଇଛୁ ମାତ୍ର ନାଇନ୍, କାହିଁ ବେକାର ସେତରେ।
ବହୁ ଲୋକ ଆଶାୟୀ ଅଛନ୍ତି, ତେଣୁ ସ୍ପେକୁଲେସନରେ ତ ହୁଏ ନାହିଁ। ସ୍ପେକୁଲେସନ୍ ମିଡ଼ିଆ କରୁଛନ୍ତି, ସ୍ପେକୁଲେସନ୍ ଅନ୍ୟ ଦଳମାନେ କରୁଛନ୍ତି। ତେଣୁ ଦଳ ଏ ସମ୍ପର୍କରେ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।